ଆଟଲାଣ୍ଟିକ୍ ମହାସାଗରରେ ବିଶ୍ୱଯୁଦ୍ଧ ଆଶଙ୍କାର ନିଆଁ ଝୁଲ। ଆମେରିକା ଏବଂ ରୁଷିଆ ମଧ୍ୟରେ ବଡ଼ ମୁହାଁମୁହିଁ। ଏହା କ'ଣ ଆଗାମୀ ଦିନରେ ତୃତୀୟ ବିଶ୍ୱଯୁଦ୍ଧକୁ ଜନ୍ମ ଦେବ? ଉତ୍ତର ଆଟଲାଣ୍ଟିକ୍ ସମୁଦ୍ରରେ ଆମେରିକା ଏକ ରଷିଆନ ତୈଳ ଟ୍ୟାଙ୍କରକୁ ଜବତ କରିଛି। 2 ସପ୍ତାହ ଧରି ପିଛା କଲା ଆଉ ପରେ ଆମେରିକା ଦେଇଛି ଶେଷ ପାହାର। ଏହା କେବଳ ଏକ ରୁଷୀୟ ଜାହାଜ ଉପରେ ଆମେରିକାର ବଳ ପ୍ରୟୋଗ ନୁହେଁ, ଏହା ହୁଏତ ଆଗାମୀ ବିଶାଳ ଯୁଦ୍ଧ ଓ ବିଶ୍ୱ ଅଶାନ୍ତିର ପ୍ରଥମ ଗୁଳି। ଭେନେଜୁଏଲାରେ ଶାସନ ହଡପ କରିବା ପରେ ଆମେରିକା ଏବେ ବିଶ୍ୱ ତୈଳ ବଜାରକୁ ନିଜ ହାତକୁ ନେବାକୁ ଚାହୁଁଛି। ରୁଷିଆର ତେଲ ଟ୍ୟାଙ୍କର ଜବତ କରିଛି। ଏହାପରେ କ'ଣ ଚୁପ୍ ରହିବେ ପୁଟିନ? ଏହି ରୁଷ ଜାହାଜର ଏବେକା ନାମ ହେଉଛି ମ୍ୟାରିନେରା। ଏହା ପୂର୍ବରୁ ଥିଲା ବେଲା ୱାନ୍। ଏହା ନଭେମ୍ବରରେ ଇରାନରୁ ଯାତ୍ରା ଆରମ୍ଭ କରିଥିଲା। ସୁଏଜ୍ କେନାଲ ଦେଇ ଆଟଲାଣ୍ଟିକ୍ ପାର ହୋଇ ଭେନେଜୁଏଲାକୁ ଯାଉଥିଲା ତୈଳ ନେବାକୁ। କିନ୍ତୁ ଟ୍ରମ୍ପ ଓ ଆମେରିକାର ରୁଷ ତେଲ ବେପାର ଉପରେ କଡ଼ା ନିଷେଧାଜ୍ଞା। ଆମେରିକା ନଜରରେ ଏହି ଜାହାଜ ହେଉଛି ଏକ ଗୋପନ ସ୍ୟାଡୋ ଫ୍ଲିଟ୍ର ଅଂଶ, ଯାହା ବ୍ୟବହାର ହୁଏ ଇରାନ, ରୁଷିଆ, ଭେନେଜୁଏଲାର ଗୁପ୍ତ ତୈଳ ବ୍ୟବସାୟ ପାଇଁ, ଯାହାକୁ ବନ୍ଦ କରିବାକୁ ଚାହେଁ ଆମେରିକା। ଡିସେମ୍ବର 21, କ୍ୟାରିବିଆନ ସମୁଦ୍ରରେ ଆମେରିକାର କୋଷ୍ଟ ଗାର୍ଡ ଅଟକାଇଲା ଜାହାଜକୁ, କାରଣ ଏହା ଉପରେ ଉଡୁନଥିଲା କୌଣସି ଦେଶର ବୈଧ ପତାକା। ଜାହାଜର କ୍ରିଉ ଖାଁକୁ ଜାହାଜ ଉପରକୁ ଛାଡ଼ିଲେନି, ଜାହାଜ ନେଇ ପଳାଇଲେ। ପରେ ସେମାନେ ଜାହାଜରେ ରୁଷିଆର ପତାକା ଚିତ୍ରିତ କଲେ, ନାମ ବଦଳାଇ ମ୍ୟାରିନେରା କଲେ, ଜାହାଜକୁ ରୁଷିଆର ରେଜିଷ୍ଟ୍ରିରେ ଯୋଡ଼ିଲେ। କିନ୍ତୁ ଆମେରିକାର କୋଷ୍ଟଗାର୍ଡ ପିଛା ଛାଡ଼ିଲାନି। ଏହା ଦେଖି ରୁଷିଆ ରାଗିଲା। ନୂଆବର୍ଷ ଆଗ ଦିନ ରୁଷ ଆମେରିକାକୁ ଡିପ୍ଲୋମାଟିକ୍ ଧମକ ଦେଲା, କହିଲା ଜାହାଜ ପିଛା କରିବା ବନ୍ଦ କର। କିନ୍ତୁ ଆମେରିକା ଶୁଣିଲାନି। ରୁଷିଆ ସବମାରିନ୍ ପଠାଇ ଜାହାଜକୁ ରକ୍ଷା କରିବାକୁ ଚେଷ୍ଟା କଲା। ଏହାର ଜବାବରେ ଆମେରିକା ଏବଂ ବ୍ରିଟେନର ସର୍ଭେଲାନ୍ସ ବିମାନଗୁଡ଼ିକ ଜାହାଜ ଉପରେ ଲଗାତାର ଉଡ଼ିଲେ। ଏହି ଯୁଦ୍ଧ ବିମାନଗୁଡ଼ିକ ସବମାରିନ୍ ଡିଟେକ୍ଟ କରିବାରେ ମାହିର। ଭେନେଜୁଏଲାର ତୈଳ ବେପାରକୁ ସମ୍ପୂର୍ଣ୍ଣ ବ୍ଲକେଡ୍ କରିଛନ୍ତି ଟ୍ରମ୍ପ। ତେଣୁ ରୁଷ ତୈଳବାହୀ ଜାହାଜକୁ ଭେନେଜୁଏଲା ଆଡ଼କୁ ଯିବାକୁ ଦେଇନଥିଲା ଆମେରିକା। ବୁଧବାର ଦିନ ଆମେରିକା କଲା ଅନ୍ତିମ ଆଘାତ। ଉତ୍ତର ଆଟଲାଣ୍ଟିକରେ ଆମେରିକାର କୋଷ୍ଟ ଗାର୍ଡ ଏହି ରୁଷ ଜାହାଜକୁ ଜବରଦସ୍ତ ନିଜ ଅକ୍ତିଆରକୁ ନେଇଗଲା। ଆମେରିକାର ରକ୍ଷା ସଚିବ ପିଟ୍ ହେଗସେଥ କହିଲେ, ଆମେ ବିଶ୍ୱର କୌଣସି ସ୍ଥାନରେ ଅବୈଧ ଭେନେଜୁଏଲାନ ତୈଳର ବେପାର କରାଇଦେବୁନି। ଅର୍ଥାତ୍ ଭେନେଜୁଏଲାନ ତୈଳକୁ ନେଇ ବେପାର କରିବ କେବଳ ଆମେରିକା। ରୁଷିଆ ପ୍ରତିବାଦ କରିଛି, ଅନ୍ୟ ଦେଶର ଜାହାଜ ଉପରେ ବଳ ପ୍ରୟୋଗ ଅବୈଧ। 1982ର UN Convention on Law of the Sea ଅନୁଯାୟୀ କୌଣସି ଦେଶ ଅନ୍ୟ ଦେଶର ରେଜିଷ୍ଟର୍ଡ ଜାହାଜ ଉପରେ ବଳ ପ୍ରୟୋଗ କରିପାରିବ ନାହିଁ। ହେଲେ ଏବେ ପ୍ରଥମ ଥର ପାଇଁ ଆମେରିକା ରୁଷିଆନ ଫ୍ଲାଗ ଜାହାଜକୁ ଜୋର ଜବରଦସ୍ତ ଅକ୍ତିଆର କରିଛି। ଏହି ଘଟଣା ଆମେରିକା ରୁଷିଆ ମଧ୍ୟରେ ଉତ୍ତେଜନାକୁ ଚରମ ସୀମାରେ ପହଞ୍ଚାଇ ଦେଇଛି। ଭେନେଜୁଏଲା ଅଭିଯାନ ପରେ ଆମେରିକା ରୁଷିଆ ଏବଂ ଇରାନ ତୈଳ ବ୍ୟବସାୟକୁ ଚୁରମାର କରି ବିଶ୍ୱ ତୈଳ ବଜାରକୁ ନିଜ ହାତକୁ ନେବାକୁ ଚାହୁଁଛି। ଆମେରିକା ରୁଷିଆ ଉତ୍ତେଜନା ଆକାଶ ଛୁଆଁ। ୟୁକ୍ରେନ ଯୁଦ୍ଧବିରତି ବିଳମ୍ବ ମଧ୍ୟରେ ଏହି ଷ୍ଟାଣ୍ଡଅଫ୍। ଏହା କେବଳ ଏକ ଜାହାଜର କଥା ନୁହେଁ, ଏହା ବିଶ୍ୱ ଶକ୍ତିମାନଙ୍କ ମାରାତ୍ମକ ଖେଳ। ଏହି ଘଟଣାର ରୁଷିଆ କି ପ୍ରକାର ପ୍ରତିଶୋଧ ନେବ, ଏବେ ବି ଅସ୍ପଷ୍ଟ। ଏହା କ'ଣ ବଢ଼ାଇ ଦେବ ଆଉ ଏକ ମହାଯୁଦ୍ଧର ଆଶଙ୍କା? ଆମେରିକାର ଏହି ମନମୁଖୀ ଆଗ୍ରେସନ ବିଶ୍ୱକୁ କେଉଁଠିକି ନେଇଯିବ, କେହି ଜାଣନ୍ତିନି। ଆମେରିକା ଓ ରୁଷ ମଧ୍ୟରେ ଯୁଦ୍ଧର ଆଶଙ୍କା ବଢୁଛି। ଆମେରିକା ଓ ରୁଷ ଭିତରେ ଚାଲିଛି ତେଲ ବେପାରରେ ଟଣାଓଟରା। ଏଭଳି ବିସ୍ଫୋରକ ପରିସ୍ଥିତିରେ ଯେ କୌଣସି ଛୋଟ ଘଟଣାର ନିଆଁ ଝୁଲ ପଡ଼ିଲେ ଯୁଦ୍ଧର ବିସ୍ଫୋରଣ ଆରମ୍ଭ ହୋଇଯାଇପାରେ। ଭାରତୀୟ ଦର୍ଶକମାନେ ଶୁଣି ରଖନ୍ତୁ, ଏହା ଆମର ପେଟ୍ରୋଲ ଡିଜେଲ ଦାମକୁ ବି ବଢ଼ାଇ ଦେଇପାରେ। Bureau report, Odisha Bhaskar.